ଯାଜପୁର ଜିଲ୍ଲା ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥ ରାତ୍ରି ପ୍ରାୟ 3ଟା 30 ମିନିଟ୍ ସମୟରେ ବଡ଼ଚଣାରୁ କଡ଼େଇ ଓଭରବ୍ରିଜ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 3 ମୃତ। ସୂଚନା ଥାଉ କି, ଏକ କଳା ପଲସର ଯୋଗେ 3 ଜଣ ଭୋଜି ଖାଇ କଟକକୁ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା କଡ଼େଇ ଛକର ଓଭରବ୍ରିଜ୍ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ପଲସରରେ 3 ଜଣ ବସିଥିବା କାରଣରୁ ଭାରସାମ୍ୟ ହରାଇ ଟ୍ରକ୍ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବଡ଼ଚଣା ପୋଲିସ ମୃତକମାନଙ୍କ ଶବକୁ ବ୍ୟବଚ୍ଛେଦ ଲାଗି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ରସୁଲପୁର ବ୍ଲକ ବାରବାଟୀ ଗ୍ରାମର ଅଭିଷେକ ସର ହୋଇଥିବା ବେଳେ ଅନ୍ୟ ଜଣେ ଧର୍ମଶାଳା ବ୍ଲକ ଚଢ଼େଇଧରା ଗ୍ରାମର ଅଞ୍ଚଳ ସାହୁ ଓ କଟକ ଜିଲ୍ଲା ଜଗତପୁର ଅଞ୍ଚଳର ଦେବାଶିଷ ନାୟକ ବୋଲି ସୂଚନା ମିଳିଛି। ତେବେ 3 ଜଣ ସାଙ୍ଗ ହୋଇ ଭୋଜି ଖାଇ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.